ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଆସନ୍ତାକାଲି ଟିକାକରଣ ପାଇଁ ପ୍ରସ୍ତୁତ ହୋଇଛି ଭାରତ। ପ୍ରଧାନମନ୍ତ୍ରୀ କରିବେ ଟିକାକରଣର ଶୁଭାରମ୍ଭ। ରାଜ୍ୟର 5ଟି ମହାନଗର ନିଗମ ସହିତ ସବୁ ଜିଲ୍ଲାରେ ସରିଛି ଟିକାକରଣ ପ୍ରସ୍ତୁତି। ଭୁବନେଶ୍ୱରର 6ଟି ଟିକାକରଣ କେନ୍ଦ୍ରରେ ଦିଆଯିବ କୋଭାକ୍ସିନ୍ ଟିକା। ଭାରତର ପ୍ରଥମ ସ୍ୱଦେଶୀ ମେସିନ୍ ପିସ୍ତଲ ନିର୍ମାଣ କଲେ ଡିଆରଡିଓ ଏବଂ ସେନା, ସଫା ହେବେ ଆତଙ୍କବାଦୀ। ଟ୍ରକ୍ ଧକ୍କାରେ ଯୁବକ ଗୁରୁତର। ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ଓସ୍କେଇଖୋଲ ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରଟି ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଯୁବକଙ୍କୁ ପଛପଟୁ ଧକ୍କା ଦେଲା କାର୍। ଭୂକମ୍ପରେ ଥରି ଉଠିଲା ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପପୁଞ୍ଜ। 7 ସେକେଣ୍ଡର ଭୂକମ୍ପ ଝଟକାରେ 7 ମୃତ, ବ୍ୟାପକ କ୍ଷୟକ୍ଷତି। ସ୍ୱାଧୀନତାର ଅନେକ ବର୍ଷ ପରେ ବି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗଲ୍ଲାଗୁଡ଼ି ଗ୍ରାମର ଲୋକେ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 20ଟି ଆଦିବାସୀ ପରିବାର। ଚୁଆ ଓ ନାଳ ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଥିବା କହିଲେ ଗ୍ରାମବାସୀ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
କରୋନାକୁ ମାତ୍ ଦେବା ପାଇଁ ଆସନ୍ତାକାଲିଠାରୁ ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସକାଳ 10:30ରେ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଦେଶର 3000 କେନ୍ଦ୍ରରେ ଟିକାକରଣ ଅଭିଯାନ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ 5000ରୁ ଅଧିକ ଟିକାଦାନ କେନ୍ଦ୍ର ଖୋଲିବ। ଅଧିକ ସଂକ୍ରମଣ ଆଶଙ୍କା ଥିବା 3 କୋଟି ବ୍ୟକ୍ତିଙ୍କୁ ଏହି ଟିକା ଦିଆଯିବ ବୋଲି ସରକାର ସ୍ଥିର କରିଛନ୍ତି। ତେବେ କାଲିଠାରୁ ରାଜ୍ୟରେ ମଧ୍ୟ 161 ଟିକା କେନ୍ଦ୍ରରେ ସକାଳ 9ଟାରୁ ଟିକାକରଣ ଆରମ୍ଭ ହୋଇ 5ଟା ଯାଏଁ ଚାଲିବ। ଭ୍ୟାକ୍ସିନ୍ ଶିଶି ଖୋଲାଯିବାର 4 ଘଣ୍ଟା ଭିତରେ ତାକୁ ବ୍ୟବହାର କରିନେବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ସବୁ କେନ୍ଦ୍ରରେ ୱେଟିଂ ରୁମ୍, ଅବଜରଭେସନ ରୁମ୍ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛନ୍ତି। ସବୁ କେନ୍ଦ୍ରରେ ଯେଉଁ 5 ଜଣିଆ ଟିମ୍ ରହିବେ, ତାଙ୍କ ଟ୍ରେନିଂ ସରିଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ନୂଆ ଗାଇଡଲାଇନ୍ ଅନୁଯାୟୀ ଗର୍ଭବତୀ ମହିଳା, ଗୁରୁତର ଅସୁସ୍ଥ ବ୍ୟକ୍ତି, ମେଡିକାଲରେ ଭର୍ତ୍ତି ହୋଇଥିବା ରୋଗୀ 14 ଦିନ ଭିତରେ କୌଣସି ଟିକା ନେଇଥିଲେ ତାଙ୍କୁ କରୋନା ଟିକା ଦିଆଯିବ ନାହିଁ। ଆସିଥିବା 2 ଟିକା ମଧ୍ୟରୁ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯିବ ଓ ଅନ୍ୟ ସବୁଠାରେ କୋଭିସିଲ୍ଡ ଟିକା ଦିଆଯିବ। ଏଥିପାଇଁ ରାଜଧାନୀରେ 6ଟି ଟିକାକରଣ କେନ୍ଦ୍ର କରାଯାଇଛି। ଟିକା ପାଇଁ ରାଜ୍ୟରେ 3,38,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ଦଫାରେ 1,92,000 ଜଣଙ୍କୁ ଟିକା ଦିଆଯାଇପାରିବ। Bureau report, DTV Odia. ଆତଙ୍କବାଦୀଙ୍କୁ ସଫା କରିବା ପାଇଁ ଭାରତର ପ୍ରଥମ ସ୍ୱଦେଶୀ ପିସ୍ତଲ ଅସ୍ମି ପ୍ରସ୍ତୁତ ହୋଇଛି। ରକ୍ଷା ଅନୁସନ୍ଧାନ ଏବଂ ଭାରତୀୟ ସେନା ମିଳିତ ଉଦ୍ୟମରେ ଏହି 9 ମିଲିମିଟର ବିଶିଷ୍ଟ ସ୍ୱଦେଶୀ ପିସ୍ତଲ ଅସ୍ମିକୁ ପ୍ରସ୍ତୁତ କରାଯାଇଛି। ଅସ୍ମିର ଅର୍ଥ ଗର୍ବ, ଆତ୍ମସମ୍ମାନ ତଥା କଠିନ ପରିଶ୍ରମ। ତେଣୁ ଏ ପିସ୍ତଲର ନାମ ଅସ୍ମି ରଖାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ତେବେ ପ୍ରତିରକ୍ଷା ମନ୍ତ୍ରାଳୟର ମହୁସ୍ଥିତ ଇନଫାଣ୍ଟ୍ରି ସ୍କୁଲ ଓ ଡିଆରଡିଓ ପୁନେସ୍ଥିତ ଆୟୁଧ ଅନୁସନ୍ଧାନ ଏବଂ ବିକାଶ ପ୍ରତିଷ୍ଠାନ ଅସ୍ମି ପିସ୍ତଲକୁ ଡିଜାଇନ୍ ଓ ପ୍ରସ୍ତୁତ କରିଛି। ସଶସ୍ତ୍ର ବାହିନୀରେ ବିଭିନ୍ନ ଅଭିଯାନ ଏବଂ ବ୍ୟକ୍ତିଗତ ହତିଆର ଭାବରେ ତଥା ବିଭିନ୍ନ ଆତଙ୍କବାଦୀ ଅଭିଯାନରେ ଏହା ଦମଦାର ସାବ୍ୟସ୍ତ ହେବ। ଏ ପିସ୍ତଲକୁ 4 ମାସର ରେକର୍ଡ ସଂଖ୍ୟା ମଧ୍ୟରେ ବିକଶିତ କରାଯାଇଛି। ଏହାର ରିସିଭର ଏୟାରକ୍ରାଫ୍ଟ ଗ୍ରେଡ୍ ଆଲୁମିନିୟମ ଏବଂ ନିମ୍ନ ରିସିଭର କାର୍ବନ ଫାଇବରରେ ପ୍ରସ୍ତୁତ କରାଯାଇଛି। ଏହାର ବିଭିନ୍ନ ଅଂଶରେ ପ୍ରୋଟେକ୍ଟିଂ ପିର 3D printing ପ୍ରକ୍ରିୟାର ବ୍ୟବହାର କରାଯାଇଛି। Bureau report, DTV Odia. Car ଧକ୍କାରେ ଯୁବକ ଗୁରୁତର। ଏଭଳି ଏକ ଘଟଣା ଘଟିଛି ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ଓସ୍କେଇଖୋଲ ଛକ ନିକଟରେ। ସୂଚନା ଅନୁଯାୟୀ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା କାରଟି ଓସ୍କେଇଖୋଲ ଛକ ନିକଟରେ ଯୁବକଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଯୁବକଙ୍କ ଅବସ୍ଥା ଗୁରୁତର ହେବାରୁ ସେଠାରେ ଥିବା ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଏବଂ ଟାଙ୍ଗୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଗୁରୁତର ଯୁବକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ସେଠାକାର ସ୍ଥାନୀୟ ଲୋକେ କାରଟିକୁ ରଖି ନିକଟସ୍ଥ ଚାନ୍ଦପୁର ଥାନା ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି କାରଟିକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଯୁବକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନା ଓସ୍ତପଡ଼ା ଗ୍ରାମର ବିଷ୍ଣୁ ସାହୁ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରି ଉଠିଛି ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପପୁଞ୍ଜ। ଏଥିରେ ଅନେକ ବଡ଼ ବଡ଼ ବିଲ୍ଡିଂ ଓ ପ୍ରତିଷ୍ଠାନ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଭୂକମ୍ପରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ହସ୍ପିଟାଲ ନେବା ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ଉତ୍ତର ପୂର୍ବ ମାଞ୍ଜନେ ସହରଠାରୁ 6 କିମି ଦୂର। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ରହିଥିବା ଜଣାପଡ଼ିଛି। ପ୍ରାଥମିକ ରିପୋର୍ଟରେ ସରକାର କହିଛନ୍ତି, ଭୂକମ୍ପରେ ମାଞ୍ଜେନେ ସହର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 637 ଜଣ ଆହତ ହୋଇଛନ୍ତି। ସେପରି ପଡ଼ୋଶୀ ମାମୁଜୁରେ ମଧ୍ୟ ଭୂକମ୍ପରେ 3 ଜଣଙ୍କର ମୃତ୍ୟୁ ହୋଇଛି। 24ରୁ ଅଧିକ ଆହତ ହୋଇଛନ୍ତି। ତେବେ ଭୂକମ୍ପର ଝଟକା 7 ସେକେଣ୍ଡ ଯାଏଁ ଅନୁଭୂତ ହୋଇଥିଲେ ହେଁ ଏଯାଏଁ ସୁନାମି ଆସିବାର ଆଶଙ୍କା ପ୍ରକାଶ ପାଇନି। Bureau report, DTV Odia. Rayagada ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ତେଲେଙ୍ଗା ପଦର ପଞ୍ଚାୟତର ଗର୍ଲାଗୁଡ଼ି ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏଠାରେ 20ଟି ଆଦିବାସୀ ପରିବାର ରହୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଉପରେ ସୋଲାର ସଂଯୋଗ କରାଯାଇଛି। ତେବେ ବର୍ଷାଦିନ ଏବଂ ମେଘୁଆ ପାଗ ହେଲେ ସୂର୍ଯ୍ୟ ନ ବାହାରିଲେ ପାଣି ଆସୁନି। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ଚୁଆ ଓ ନାଳ ପାଣି ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଏଭଳି ଏକ ମୌଳିକ ସମସ୍ୟା ପ୍ରତି ଗୁରୁତ୍ୱ ଦେଇ ତୁରନ୍ତ ଅନ୍ୟ ଏକ ନଳକୂପ ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ପାଣି ସୋଲାର ଫିଟିଂ ହେଇଛି ଆଜ୍ଞା, ସେଟା ମେଘୁଆ ହେଲେ ପାଣି ଜିକୁ ନାହିଁ, ଆଉ ବର୍ଷା ହେଲେ ବେଶୀ ଅସୁବିଧା ହେଉଛି। ଆଉ ସେମିତି ଏକା ଚୁଆଁ ପାଣି କରିକି ଆଉ ନଦୀର ପାଣି ସେମିତି ଏକା ଆଣି କରି ବଞ୍ଚୁଛୁ। ଆଉ ସେଟା ରୋଗ ହେଉଛି, ଏମିତି ସେମିତି ହେଉଛି, ପିଲାମାନଙ୍କୁ ଜ୍ୱର ହେଉଛି, କାଶ ହେଉଛି। ନୂଆ ନଳକୂଅ ଗୋଟେ ଦାବି କରିବା ଆଜ୍ଞା।
ମୁନିଗୁଡ଼ାରୁ ଡମ୍ବୁଧର କର୍ଗିରିଆଙ୍କ ରିପୋର୍ଟ, DTV Odia. ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ ଯାଜପୁର ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ଅଟେ। କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ହେବ ସମସ୍ତ ମହାବିଦ୍ୟାଳୟରେ ଶିକ୍ଷାଦାନ ବନ୍ଦ ଥିଲା। ସରକାରଙ୍କ ଘୋଷଣା ଅନୁଯାୟୀ 8 ତାରିଖରୁ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଏହା ବ୍ୟତୀତ ଏଥିପାଇଁ ପାନୀୟ ଜଳ, ଶୌଚାଳୟ ପ୍ରସ୍ତୁତ ରଖାଯାଇଥିବା ବେଳେ ପୂରା କ୍ୟାମ୍ପସକୁ ବିଶୋଧନ କରାଯାଇଛି। ସାମାଜିକ ଦୂରତା ପାଳନ କରି ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ସଂକ୍ରମଣ ରୋକିବା ପାଇଁ ସାନିଟାଇଜର, ହ୍ୟାଣ୍ଡ ଔଷଧ ମହଜୁଦ ରଖାଯାଇଥିବା ବେଳେ ଥର୍ମାଲ ସ୍କ୍ରିନିଂ କରି ଛାତ୍ରଛାତ୍ରୀଙ୍କୁ କଲେଜ ଭିତରକୁ ପ୍ରବେଶ କରାଯାଉଥିବା ଦେଖିବାକୁ ମିଳିଛି। କ୍ଲାସରୁମ୍ ଭିତରେ ସାନିଟାଇଜେସନ, ସାମାଜିକ ଦୂରତା ଇତ୍ୟାଦି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ପାଳନ କରାଯାଇଛି ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ପ୍ରକାଶ କରିଛନ୍ତି। ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ସରକାରଙ୍କ କୋଭିଡ ନିୟମକୁ ସଠିକ୍ ରୂପେ ପାଳନ କରୁଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି।
ହଁ, ନିୟମ ପାଳନ କରାହେଉଛି। ଗେଟ୍ ପାଖରେ ସାନିଟାଇଜର ଦିଆହେଉଛି ଏବଂ ଟେମ୍ପରେଚର ବି ମପା ହେଉଛି। ଆମେ ସମସ୍ତେ ବି ବହୁତ ଦୂର ଡିଷ୍ଟାନ୍ସ ମେଣ୍ଟେନ୍ କରି ବସୁଛୁ।
+3 କ୍ଲାସ୍ ଗୁଡ଼ା 11 ତାରିଖ ଆରମ୍ଭ ହୋଇଛି। ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ସବୁ ନିୟମ ମାନି ଆମେ କ୍ଲାସ୍ କରୁଛୁ। ପିଲାମାନେ ବି, ଆମେ ବି କୋଭିଡ଼ ନିୟମ ମାନୁଛୁ, ପିଲାମାନେ ବି ମାନୁଛନ୍ତି। ସାନିଟାଇଜ୍ ବ୍ୟବସ୍ଥା ଅଛି, ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ବି କଲେଜ ତରଫରୁ କରାହେଇଛି। ସବୁ ଠିକ୍ଠାକ୍ ଗଭର୍ଣ୍ଣମେଣ୍ଟ ନିୟମ ମାନିକି ଆମେ ଚଳୁଛୁ।
ହଁ, ସବୁ ନିୟମ ପାଳନ ହେଇକି ଆମ କ୍ଲାସ୍ ମେଣ୍ଟେନ୍ ହେଉଛି। ପିଲାମାନେ ବି ଆସୁଛନ୍ତି, ମାସ୍କ ବି ପିନ୍ଧୁଛନ୍ତି ଏବଂ ସାନିଟାଇଜ୍ ବି ପୁରା ବନ୍ଦୋବସ୍ତ ଅଛି। ଆଉ ଥର୍ମାଲ୍ ସ୍କାନିଂ ବି ହେଉଛି ଗେଟ୍ ପାଖରେ। ସବୁ ସୁବିଧା ଆଭେଲେବୁଲ୍ ଅଛି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Konark NAC ପକ୍ଷରୁ ରି ରୋଡ ନିକଟରେ 85 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଏକ କଲ୍ୟାଣ ମଣ୍ଡପ, ଯାହାକୁ ନେଇ ଏବେ ଉପୁଜିଛି ବିବାଦ। କନିଷ୍ଠ ଯନ୍ତ୍ରୀଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଠିକାଦାର। ଠିକାଦାର ସଞ୍ଜୟ ଖୁଣ୍ଟିଆଙ୍କ ଅଭିଯୋଗ, ତାଙ୍କୁ କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ମିଶ୍ର ନବନିର୍ମିତ ଏହି କଲ୍ୟାଣ ମଣ୍ଡପର ହୋଇଥିବା ଅତିରିକ୍ତ ବିଦ୍ୟୁତ୍ ସଂଯୋଗ ଏବଂ ପାନୀୟ ଜଳଯୋଗାଣ ପାଇଁ ଅବଶିଷ୍ଟ ବିଲ୍ ପାସ୍ କରାଇଦେବାକୁ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଠିକାଦାର ଲାଞ୍ଚ ନଦେବା ହେତୁ କନିଷ୍ଠ ଯନ୍ତ୍ରୀ ତାଙ୍କ ବିଲ୍ ପାସ୍ ନ କରାଇ ବାରମ୍ବାର ତାଙ୍କୁ ଅଫିସକୁ ଦୌଡ଼ାଉଥିବା ସେ ଅଭିଯୋଗ କରିଛନ୍ତି। ମାତ୍ର ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ମିଶ୍ରଙ୍କୁ ପଚାରିବାରୁ ସେ କୁହନ୍ତି, ଏହା ସମ୍ପୂର୍ଣ୍ଣ ମନଗଢ଼ା ଓ ଭିତ୍ତିହୀନ। କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ସିଭିଲ କାର୍ଯ୍ୟ ଟେଣ୍ଡର କରାଯାଇ ଏଗ୍ରିମେଣ୍ଟ ହୋଇଥିଲା, ଯାହାକି 2020 ଜାନୁଆରୀ 2ରେ ଶେଷ ବିଲ୍ ସମ୍ପାଦନ ହୋଇଥିଲା ଏବଂ ଯାହାର ଅଗ୍ରିମ ରାଶି 75 ଲକ୍ଷ ଟଙ୍କା ଫେବୃଆରୀ ଶେଷ ସପ୍ତାହରେ ପ୍ରଦାନ କରାଯାଇଛି। କିନ୍ତୁ ସିଭିଲ କାର୍ଯ୍ୟ ମଧ୍ୟରେ ବିଦ୍ୟୁତ୍ ଜଳଯୋଗାଣ ପାଇଁ କୌଣସି ଚୁକ୍ତିନାମା ସ୍ୱାକ୍ଷର ହୋଇନଥିଲା। ଏମିଙ୍କ କହିବା ଅନୁଯାୟୀ, ଯେହେତୁ ପାଇପ୍ ସିଲିଂ ଭିତରେ ରହିବା ଦରକାର, ଠିକାଦାର ପାଇପ୍ ଲାଇନ୍ ସିଲିଂରେ ଲଗାଇଥିଲେ ଏବଂ ସେହି ଅବଶିଷ୍ଟ କାର୍ଯ୍ୟର ଭାଉଚର କନିଷ୍ଠ ଯନ୍ତ୍ରୀ ମାଗିଥିଲେ ମଧ୍ୟ ଠିକାଦାର ତାହା ମଧ୍ୟ ଦେଇନଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବା ଉଦ୍ଦେଶ୍ୟରେ ଠିକାଦାର ଏପରି କରିଥିବା କନିଷ୍ଠ ଯନ୍ତ୍ରୀ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ଠିକାଦାର ଅନେକ ସମୟରେ କନିଷ୍ଠ ଯନ୍ତ୍ରୀଙ୍କ ସହ ବଚସା ମଧ୍ୟ କରୁଥିବା ଶୁଭେନ୍ଦୁ ମିଶ୍ର କହିଛନ୍ତି। ବାରମ୍ବାର ଏପରି ବଚସା ପାଇଁ ଯେଉଁ ସିଭିଲ କାର୍ଯ୍ୟ ଶେଷ ହୋଇଥିଲା, ତାର ଫାଇନାଲ କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ମିଶ୍ର ଅନ୍ୟ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ହସ୍ତାନ୍ତର କରିଦେଇଥିବା କହିଛନ୍ତି। ବିଲ୍ ପାସ୍ ହେବାଠାରୁ ଫାଇଲ ହସ୍ତାନ୍ତର ପର୍ଯ୍ୟନ୍ତ ସମସ୍ତ ତଥ୍ୟ ସଠିକ୍ ଭାବରେ ରହିଛି। ଯେଉଁ ଅଭିଯୋଗ ଲାଞ୍ଚ ମାଗିବା ସମ୍ବନ୍ଧରେ ଉଠିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ତାଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର। ତେବେ ଅନ୍ୟପଟେ ସମ୍ପର୍କରେ କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଏ ସମ୍ପର୍କରେ ଅବଗତ ନାହାନ୍ତି ସେ।
ଠିକାଦାର ଏ ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ସିଭିଲ କାର୍ଯ୍ୟର ବିଲ୍ ଶେଷ ହୋଇଯାଇଛି। ଅବଶିଷ୍ଟ କାର୍ଯ୍ୟର ଟେଣ୍ଡର ଖୁବ୍ଶୀଘ୍ର କରାଯାଇ କାର୍ଯ୍ୟ ସମ୍ପାଦନ ହୋଇ ଖୁବ୍ଶୀଘ୍ର କୋଣାର୍କ ଏନ୍ଏସିର କଲ୍ୟାଣ ମଣ୍ଡପ ସର୍ବସାଧାରଣ ପାଇଁ ଖୋଲାଯିବ।
କଣ୍ଟ୍ରାକ୍ଟର କିଛି ଲିଖିତ ଭାବରେ ମୋତେ ଜଣାଇ ନାହାନ୍ତି। ଯଦି ତାଙ୍କର କିଛି ପେମେଣ୍ଟ ନ ହେଇଥାନ୍ତା, ତାହେଲେ ଲିଖିତ ଭାବରେ ଜଣାଇବା କଥା। ବିଲ୍ ତାଙ୍କର ଗତ ମାର୍ଚ୍ଚ ମାସରୁ ସରିଗଲାଣି। ସେମିତି କିଛି ଲିଖିତ ଅଭିଯୋଗ ଦେଇନାହାନ୍ତି କି ସେ ମାଗିନାହାନ୍ତି। ତାଙ୍କର ଫାଇଲରେ ସେ ଯେଉଁଟା କହୁଛନ୍ତି ଯେ ମୁଁ ଯେଉଁ କାମ କରୁଛି ସେ ବିଲ୍ ହେଇନି, ଯେଉଁଟା ଫାଇନାଲ୍ ବିଲ୍ ଆମର ଯେଉଁଟା ବୈଷୟିକ ଯନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ ଯେତେବେଳେ ହେଇଥିଲା, ତାଙ୍କ ପାଖକୁ ମଧ୍ୟ କହିବା କଥା ଥିଲା। ସେମିତି କିଛି ଆମ ପାଖକୁ ଆସିନି। ଯେତେବେଳେ ଫାଇନାଲ୍ ବିଲ୍ ହେଲା, ସେ ଫାଇନାଲ୍ ବିଲ୍ ନେଇକି ଯାଇଛନ୍ତି।
ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ମକର ହେଉଛି ଗଣପର୍ବ। ଏହା ଆଦିବାସୀମାନଙ୍କର ବଡ଼ ପର୍ବ। ସାଧାରଣ ଲୋକଙ୍କ ଅପେକ୍ଷା ଆଦିବାସୀମାନେ ସବୁଠୁ ବେଶ୍ ଧୁମଧାମରେ ପାଳନ କରନ୍ତି ଏହି ସଂକ୍ରାନ୍ତି। ମକର ଆସିଲେ ଦୈବୀ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠେ। ବିଭିନ୍ନ ସ୍ଥାନରେ ଥିବା ଦୈବୀ ଶକ୍ତିପୀଠମାନଙ୍କ ମଧ୍ୟରୁ ଟାଙ୍ଗାରାଶୁଣୀ ହେଉଛି ଅନ୍ୟତମ ଶକ୍ତିପୀଠ। ସେମିତି ଏକ ଶକ୍ତିପୀଠ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସାନଖଲାଡ଼ି ଅଞ୍ଚଳରେ ଛୋଟ ଏକ ହୁଡ଼ି ଉପରେ ବିରାଜମାନ ହୋଇଥିବା ମା ଟାଙ୍ଗାରାଶୁଣୀ। ଏଠାରେ ବହୁ ପୁରାତନ କାଳରୁ ମା ପୂଜା ହୋଇ ଆସୁଛନ୍ତି। ପ୍ରତ୍ୟେକ ବର୍ଷ କେବଳ ମକର ସଂକ୍ରାନ୍ତି ଦିନ ହିଁ ମାଙ୍କର ବଡ଼ ପୂଜା କରାଯାଇଥାଏ। ଅନ୍ୟାନ୍ୟ ଦିନମାନଙ୍କ ମଧ୍ୟରୁ ମକର ସଂକ୍ରାନ୍ତି ଦିନ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଏଥିସହିତ ବିଭିନ୍ନ ଦୋକାନ ଆସି ପସରା ମେଲାଇଥାନ୍ତି। 2 ଦିନ ଧରି ଯାତ୍ରା ହୋଇଥାଏ। ତେବେ କରୋନା କଟକଣା ପାଇଁ ସବୁ ଫିକା ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ଏବର୍ଷ ସେତେଟା ଭିଡ଼ ପରିଲକ୍ଷିତ ହୋଇନଥିବା ଦେଖିବାକୁ ମିଳିଥିଲା।
ପ୍ରତ୍ୟେକ ମକର ସଂକ୍ରାନ୍ତି ଦିନ ହିଁ, ଗୋଟେ ଦିନ ହିଁ ମାଆଙ୍କର ପୂଜା ହୁଏ। ତେଣୁ ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି, ମାନସିକ କରନ୍ତି, ବହୁତ ଲୋକ ହୁଅନ୍ତି। ଏ ବର୍ଷ ଲକଡାଉନ୍ ଅନୁସାରେ, ଆଇନ ଅନୁସାରେ ବନ୍ଦ କରାହେଇଛି। ସେଥିପାଇଁ ଦୋକାନ ବଜାର ଆଉ ବସିନାହିଁ। ଏଥର ମେଳା ହୁଏ ବହୁତ, ଏଟା ବନ୍ଦ କରାହେଇଛି। ଯାତ୍ରା ବି ହୁଏ, ଯାତ୍ରା ବି ବନ୍ଦ କରାହେଇଛି ଆଇନ ଅନୁସାରେ। ସେଇ ଆଇନ ଅନୁସାରେ ହିଁ ଆମେ ପୂଜା କରୁଛୁ। ଲୋକ ବି ତଥାପି ଆସୁଛନ୍ତି, ଯାହା କିଛି ଆସୁଛନ୍ତି ଆଉ।
ପ୍ରତ୍ୟେକ ବର୍ଷ ତ ମକର ମେଳା ବହୁତ ଧୁମଧାମରେ ପାଳିତ ହୁଏ, କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ପାଇଁ ସେତେ ଧୁମଧାମ ନାହିଁ। କେବଳ ପୂଜା ହେଉଛି। ଆମର ଦୋକାନ ବଜାର ବି ବହୁତ ବସନ୍ତି, କିନ୍ତୁ ଏ ବର୍ଷ ତ ନାହିଁ। ଆମର ପଡ଼ିଆ ବାହାରେ ଯାହା ବସନ୍ତି। ମେଳା ନାହିଁ, ଗୋଟେ ଦିନ ହୁଏ। ଆଉ ଗାଁ ତରଫରୁ 2 ଦିନ ଯାତ୍ରା ହୁଏ, କିନ୍ତୁ ଏ ବର୍ଷ କିଛି ନାହିଁ, ମାଇକ୍ ଫାଇକ୍ କିଛି ନାହିଁ କି ଯାତ୍ରା ବି କିଛି ନାହିଁ। ଆଉ ଏଠି ତ ପାଦ ପକାଇବା ପାଇଁ ପୁରା ଜାଗା ହୁଏନି, କିନ୍ତୁ ଏ ବର୍ଷ ତ ଦେଖୁଥିବେ ପୁରା ଫାଙ୍କା ଫାଙ୍କା ଆଉ।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. Titilagarh ସହର ହାଟପଡ଼ା ୱାର୍ଡ ନମ୍ବର 15 ଯମୁନା ଜୋରରେ ଦୁଇ ଶିଶୁ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସଞ୍ଜୀବ ପାଢ଼ୀଙ୍କ ଝିଅ ଶ୍ରଦ୍ଧା ପାଢ଼ୀ ଓ ସରୋଜ ରଥଙ୍କ ଝିଅ ରାକ୍ଷୀ ରଥ ଖେଳିବା ପାଇଁ ଯାଇଥିବା ସମୟରେ କୌଣସି କାରଣରୁ ଯମୁନା ଜୋର ପଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ଦୁଇ ଝିଅ ଏକା ସାଙ୍ଗରେ ଅପରାହ୍ନ ସମୟରେ ଖେଳୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ କିଛି ସମୟ ପରେ ସ୍ଥାନୀୟ ଲୋକେ ଜୋର ଭିତରେ ପାଣିର ହଲଚଲ ଦେଖି ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ପ୍ରଥମେ ଶ୍ରଦ୍ଧାକୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୁଣି ଅଗ୍ନିଶମ ବାହିନୀକୁ ଖବର ଆସିଲା ଯେ ଆଉ ଏକ ଝିଅ ରାକ୍ଷୀ ରହିଯାଇଛି। ତାଙ୍କୁ ମଧ୍ୟ ଉଦ୍ଧାର କରି ଚିକିତ୍ସାଳୟକୁ ଆଣିଥିଲେ। ତେବେ ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଟିଟଲାଗଡ଼ ସହରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆମ ଅଗ୍ନିଶମ ବିଭାଗକୁ ଖବର ଆସିଲା ଯେ ଟିଟଲାଗଡ଼ ସ୍ଥିତ ହାଟପଡ଼ାର ଏକ ଜୋରରେ ଗୋଟେ ପିଲାଟେ ପାଣିରେ ପଡ଼ିଯାଇଛି ଏବଂ ଆମେ ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ସହିତ ରେସ୍ପଣ୍ଡ କଲୁ କଲ୍କୁ। ଆମେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ପହଞ୍ଚିକି ସର୍ଚ୍ଚ କରିକି ସାଙ୍ଗେ ସାଙ୍ଗେ ଗୋଟେ ପିଲାକୁ ସେଇଠୁ ରେସ୍କ୍ୟୁ କଲୁ ଏବଂ ତୁରନ୍ତ ମେଡ଼ିକାଲରେ ଆଣିକି ଭର୍ତ୍ତି କଲୁ। ସେ ମେଡ଼ିକାଲରେ ତାକୁ ଡକ୍ଟର ଡେଥ୍ ଘୋଷଣା କଲେ ଏବଂ ସେହି ସମୟରେ ମଧ୍ୟ ଆମେ ଖବର ପାଇଲୁ ଯେ ଆଉ ଜଣେ ପିଲା ସେଇଠି ପାଣିରେ ବୁଡ଼ିଯାଇଛି। ତାକୁ ମଧ୍ୟ ଆମେ ସେଇଠି ସର୍ଚ୍ଚ କଲୁ ଏବଂ ସର୍ଚ୍ଚ କରିକି ତାକୁ ରେସ୍କ୍ୟୁ କରିକି ମେଡ଼ିକାଲ ଅଣାଗଲା ଏବଂ ଡକ୍ଟର ତାକୁ ମଧ୍ୟ ସେଇଠି ଡେଥ୍ ଘୋଷଣା କଲେ।
ଟିଟଲାଗଡ଼ରୁ ମୋହିତ କୁମାର ଜେନଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଉପଦା ବ୍ଲକ ଅଘିରାପଦା ପଞ୍ଚାୟତରେ ଅବସ୍ଥିତ ପାଣ୍ଡବ ଘେରାରେ ମକର ମେଳା କରୋନା କଟକଣା ମଧ୍ୟରେ ଶେଷ ହୋଇଛି। ପ୍ରଥମେ ପ୍ରଶାସନ ତରଫରୁ ଯାତ୍ରୀମାନଙ୍କୁ ଛଡ଼ାଯାଇ ନଥିବା ବେଳେ ଦୋକାନୀମାନଙ୍କୁ ମଧ୍ୟ ବସିବାକୁ ବାରଣ କରାଯାଇଥିବା ବେଳେ ସଭା କିପରି କରାଯିବ ବୋଲି ପ୍ରତିବାଦ କରି ବିଜେପି ମଣ୍ଡଳ ସଭାପତି ଲକ୍ଷ୍ମୀକାନ୍ତ ବେହେରାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ରାସ୍ତାରେ ବସି ପ୍ରତିବାଦ ଜଣାଇଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଔପଦା ଥାନା ଅଧିକାରୀ ବିଶ୍ୱେଶ କୁମାର ରାଉତରାୟ ପୂଜାସୁଜା କରିବା ପରେ ଜଙ୍ଗଲ ବିଭାଗ ରେଞ୍ଜର ବବିତା ସୋରେନ ଯାତ୍ରୀମାନଙ୍କୁ ଯିବା ପାଇଁ ଅନୁମତି ଦେବା ପରେ ବିଜେପି କର୍ମୀ ଧାରଣାରେ ଉଠିଥିଲେ। ଅନ୍ୟପଟେ ପାଣ୍ଡବ ଘେରା ସଦାଚାର ସମିତି ତରଫରୁ କରୋନା କଟକଣା ମାନି ନିରାଡମ୍ବର ଭାବରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମିତିର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକଙ୍କ ତତ୍ତ୍ୱାବଧାନରେ ଶରତ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅତିଥି ଭାବରେ ସମାଜସେବୀ ସନ୍ତୋଷ କୁମାର ଖଟୁଆ, ସମିତିସଭ୍ୟ ଅଶୋକ କୁମାର ପ୍ରଧାନ, ଯୁବ ସମାଜସେବୀ ସବ୍ୟସାଚୀ ମହାପାତ୍ର, ଦେବେନ୍ଦ୍ର ଦାସ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପାଣ୍ଡବ ଘେରାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଦେବାକୁ ସରକାରଙ୍କ ପାଖରେ ଦାବି ରଖାଯିବା ସହିତ କିପରି ଏହାର ଉନ୍ନତିକରଣ ହୋଇଯାଇପାରିବ ସେଥିପାଇଁ ସରକାରଙ୍କୁ ଜଣାଇବେ ବୋଲି କହିଥିଲେ। ଗହଳିକୁ ଦୃଷ୍ଟିରେ ରଖି ଆଇଆଇସି ବିଶ୍ୱେଶ କୁମାର ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଆଇସି ନଗେନ୍ଦ୍ରନାଥ ଦାସଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ଲୋକମାନଙ୍କୁ ସଚେତନତା କରାଇବା ସହ ସାମାଜିକ ଦୂରତା ଉପରେ ନଜର ରଖିଥିଲେ। ଔପଦା ରେଞ୍ଜର ବବିତା ସୋରେନଙ୍କ ସହ ଜଙ୍ଗଲ ରକ୍ଷୀ ଏବଂ ସବୁଜ ବାହିନୀମାନେ ମଧ୍ୟ ଜଙ୍ଗଲ ସୁରକ୍ଷା ଉପରେ ନଜର ରଖିଥିଲେ।
ଯେଉଁମାନେ ଭଲ କାମ କରୁଛନ୍ତି, ଭଲ କାମ କରୁଥିବା ଲୋକମାନଙ୍କୁ ପରିଚିତ କରିବା, ତା ସହିତ ଅଞ୍ଚଳର ବିକାଶ କରିବା, ସଦାଚାର ସମିତି ମାଧ୍ୟମରେ ପାଣ୍ଡବରାକୁ ବିକାଶ କରିବା। କାରଣ ଯେ ଜାତି ଯେତେ ଉପରକୁ ଯାଇଛି, ସେ ଜାତି ତାର ସଂସ୍କୃତି ଆଉ କଳାକୁ ଯଦି ଉଜ୍ଜୀବିତ ନ କରିବ, ସେ ଜାତି ଆଗକୁ ଯାଇପାରିବନି। ଏଇଭଳି ଏକ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ଆମେ ଏଭଳି କାର୍ଯ୍ୟକ୍ରମ କରୁଛୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆଜି ନୀଳଗିରି ଜଗନ୍ନାଥ ମନ୍ଦିର ପାଖରୁ ଶ୍ରୀରାମଙ୍କ ରଥ ବାହାରି ସହର ପରିକ୍ରମା କରିଛି। ଏହି ରଥକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପତାକା ଧରି ଶୁଭାରମ୍ଭ କରିଛନ୍ତି। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ମୁକ୍ତ ହସ୍ତରେ ସମସ୍ତ ବ୍ୟକ୍ତି ଦାନ କରିବା ପାଇଁ ପ୍ରତାପ ଷଡ଼ଙ୍ଗୀ ଅନୁରୋଧ କରିଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନିଧି ସମର୍ପଣ ସମିତି ନୀଳଗିରି ପକ୍ଷରୁ ଆୟୋଜିତ ନିଧି ସମର୍ପଣ ଅଭିଯାନ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଓ ବ୍ୟକ୍ତି ବିଶେଷ ଯୋଗଦାନ କରି ଅର୍ଥରାଶି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁ ପରିଭ୍ରମଣ କରି ଅର୍ଥରାଶି ଆଦାୟ କରିବେ। ସେହିପରି ଔପଦା ବ୍ଲକରେ ମଧ୍ୟ ନିଧି ସଂଗ୍ରହ ସମିତି ତରଫରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ନେତୃତ୍ୱରେ ଅଘିରାପଦା ପଞ୍ଚାୟତରୁ ନିଧି ସଂଗ୍ରହ ଶୁଭାରମ୍ଭ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀ 21,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ବେଳା ଉପସ୍ଥିତ ହେଇଛି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର, ରାଷ୍ଟ୍ର ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର, ଏ ଦେଶର ମାଟି ଗୋଡ଼ି ସହିତ ପରିଚିତ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ସେଇ ଭବ୍ୟ ବିଶାଳ ମନ୍ଦିର ଆଜି ନିର୍ମାଣ ହେବା ପାଇଁ ଯାଉଛି।
ଆଜି ଶ୍ରୀରାମ ଜନ୍ମସ୍ଥାନରେ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ ହେଉଛି, କାରଣ କୋଟି କୋଟି ହିନ୍ଦୁଙ୍କର ଦାନରେ ଏ ମନ୍ଦିର ନିର୍ମାଣ ହେବ। ଏ ରାଷ୍ଟ୍ର ମନ୍ଦିର। ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନରେ ମନ୍ଦିର ଥିଲା ବୋଲି ସହସ୍ର ପ୍ରକାର ପ୍ରମାଣ ଉପସ୍ଥାପିତ କରାଯାଇଛି। ଐତିହାସିକ ପ୍ରମାଣ, ଭୌଗୋଳିକ ପ୍ରମାଣ, ପାରିପାର୍ଶ୍ୱିକ ପ୍ରମାଣ, ବିଜ୍ଞାନ ଭିତ୍ତିକ ପ୍ରମାଣ ଏସବୁ ଦ୍ୱାରା ସିଦ୍ଧ ହେଇଛି ଏବଂ ମାନ୍ୟବର ଅଦାଲତ ମନ୍ଦିର ନିର୍ମାଣ ପାଇଁ ରାୟ ଦେଇଛନ୍ତି।
1528ରେ ବାବରର ଆଦେଶରେ ମୀର ବାକି ଖାଁ ଯେତେବେଳେ ଅଯୋଧ୍ୟାର ସେଇ ରାମଙ୍କର ଜନ୍ମଭୂମିରେ ଥିବା ମନ୍ଦିରକୁ ଭୂଲୁଣ୍ଠିତ କରିକି ସେଇ ଜାଗାରେ ଛିଡ଼ା କରିଦେଇଥିଲା ବାବରି ମସଜିଦ,
ତାକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱୟଂ ଯାଇକରି ସେଠି ଶିଳାପୂଜନ କରି, ଭୂମି ପୂଜନ କରି ସାଧୁ ସନ୍ତମାନଙ୍କର ଆଶୀର୍ବାଦ ଅଛି। 500 ବର୍ଷର ସଂଘର୍ଷର ସମାପ୍ତି ହେଇଛି, ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ ହେଇଛି।
ସେଇଦିନ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦୀର୍ଘଦିନ ଧରି ଲଢ଼େଇ କରି ଆସିଲା ହିନ୍ଦୁ ସମାଜ, ଭଗବାନ ରାମଙ୍କର ଭକ୍ତମାନେ ଲଢ଼େଇ କରି ଆସିଲେ ସେ ରାମ ଜନ୍ମଭୂମିକୁ।
ଏଠାରେ ଭବ୍ୟ ମନ୍ଦିର ହେବ। ଇଏ ସାରା ବିଶ୍ୱର ଏକ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀ ପରିଣତ ହେବ, ଶ୍ରେଷ୍ଠ ତୀର୍ଥସ୍ଥାନ ହେବ। ସେଠି ଭାରତୀୟ ସଂସ୍କୃତିର ମୂର୍ତ୍ତ ବିଗ୍ରହ ସବୁ ରହିବ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Baripada ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ତଥା ଅଳିଆ ଆବର୍ଜନା ମୁକ୍ତ କରିବା ପାଇଁ ନିଜକୁ ସଫେଇ କାମରେ ନିୟୋଜିତ କରିଥିବା ସଫେଇ କର୍ମଚାରୀମାନଙ୍କୁ ଦୀର୍ଘ 8 ବର୍ଷ ଧରି ସବୁଜ ସୁନ୍ଦର ବାରିପଦା ତରଫରୁ ଶୀତବସ୍ତ୍ର ଦାନ କରାଯାଇ ଆସୁଛି। ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ସବୁଜ ସୁନ୍ଦର ବାରିପଦା ସଂଗଠନ ତରଫରୁ ସଫେଇ କର୍ମଚାରୀମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ସବୁଜ ସୁନ୍ଦର ବାରିପଦାର ଆବାହକ ଜିତେନ୍ଦ୍ର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ମାନନୀୟ ରାଜ୍ୟସଭା ସାଂସଦ ମମତା ମହାନ୍ତ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ ବିଧାୟକ ଭାଦବ ହାଁସଦା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି ଯୋଗଦେଇ ଶୀତବସ୍ତ୍ର ବଣ୍ଟନ କରିଥିଲେ।
ଏଟା ଯେତେବେଳେ ପ୍ରଥମ କରି ବାରିପଦା ପୌର ପରିଷଦରେ ନିର୍ବାଚିତ ହେଇ ଆସିଲି, ମୋ ମନରେ ଗୋଟେ ଚିନ୍ତାଧାରା ଆସିଲା ଯେ ଯେଉଁମାନେ ଦିନ ରାତି ଶୀତ ବର୍ଷା ଖରାକୁ କିଛି ନ ମାନି ଆମ ସହରକୁ ସୁନ୍ଦର କରିବା ପାଇଁ ନିଜକୁ ଗୋଟେ ପ୍ରତିଜ୍ଞାବଦ୍ଧ କରିଛନ୍ତି ଏବଂ ଯାହା ବି ହେଲେ ପ୍ରତ୍ୟେକ ଦିନ ସକାଳ ସେମାନେ ଆରମ୍ଭ କରନ୍ତି କାର୍ଯ୍ୟକ୍ରମ ଏବଂ ଯେତିକି କାର୍ଯ୍ୟକ୍ରମ କରନ୍ତି ସବୁଠୁ ବଡ଼ ପୁଣ୍ୟ କାମ କରନ୍ତି। ସେ ଜିନିଷକୁ ମଥାକୁ ଆସିଲା ଯେତେବେଳେ ମୁଁ କହିଲି ନା, ଏମାନଙ୍କ ପାଇଁ ମୋର କିଛି ନିତ୍ୟାନ୍ତ କରିବା ଦରକାର। ତେଣୁ ମୁଁ ସେଇଦିନଠୁ ଚିନ୍ତାଧାରା କଲି, ମୁଁ ସଫେଇ କର୍ମଚାରୀମାନଙ୍କ ପାଇଁ ଯେତେ ଯାହା ଚେଷ୍ଟା ମୁଁ କରିବି, ଦେହ ସୁସ୍ଥ ରୁହେ, ସବୁଦିନ ଏ କାର୍ଯ୍ୟକ୍ରମକୁ ହାତକୁ ନେବି ଏବଂ ତାଙ୍କ ସହିତ ମୁଁ ନିଶ୍ଚୟ ସବୁବେଳେ ସବୁ ସମୟରେ ରହିଥିବି।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia. Nabarangpur ଜିଲ୍ଲାର ଚିରସ୍ରୋତା ନଦୀ ଇନ୍ଦ୍ରାବତୀର ପାଣି ବ୍ୟବହାର କରି କଳାହାଣ୍ଡି ଶସ୍ୟ ଶ୍ୟାମଳା ହୋଇପାରିଛି। ନବରଙ୍ଗପୁର ଜିଲ୍ଲାର ପାଣିରୁ ବିଦ୍ୟୁତ୍ ବାହାର କରି ସରକାର କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି। ଇନ୍ଦ୍ରାବତୀ ନଦୀରେ ଡ୍ୟାମ୍ କରିବା ଫଳରେ ନବରଙ୍ଗପୁର ଜିଲ୍ଲାବାସୀ ବିସ୍ଥାପିତ ହେଲେ, କିନ୍ତୁ କଳାହାଣ୍ଡିରେ ସୁନା ଫଳିଲା। 1 ଲକ୍ଷରୁ ଅଧିକ ଜମିକୁ ଜଳସେଚନ ହୋଇପାରିଲା। ଏବେ ପୁଣି ସରକାର ଆହୁରି ହଜାର କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ଲିଫ୍ଟ ଜରିଆରେ ଜଳସେଚନ ସୁବିଧା କରିଛନ୍ତି, ଯାହାକି ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କ ସକାଶେ ଅଭିଶାପ ସଦୃଶ ହୋଇଛି। ଏଭଳି ଅଭିଯୋଗ କରି ନବରଙ୍ଗପୁର ଜିଲ୍ଲା ବିଜେପି ଆଜି ସାମ୍ବାଦିକ ସମ୍ମିଳନୀରେ ବସିଛି। ନବରଙ୍ଗପୁର ଜିଲ୍ଲାରେ ଥିବା ଇନ୍ଦ୍ରାବତୀ, କପୁର, ମୁରାନ, ପଡ଼ାଗଡ଼ର ଉପରମୁଣ୍ଡରେ ଡ୍ୟାମ୍ କରାଯାଇ କଳାହାଣ୍ଡି ଜିଲ୍ଲାରେ ଜଳସେଚନ କରାଯାଇଛି। ଫଳରେ କଳାହାଣ୍ଡି ଜିଲ୍ଲାରେ 1 ଲକ୍ଷ ହେକ୍ଟର ଜମି ଜଳସେଚିତ ହୋଇପାରିଥିବା ବେଳେ କିନ୍ତୁ ତଳମୁଣ୍ଡରେ ଥିବା ନବରଙ୍ଗପୁର ଜିଲ୍ଲାର ଜମିଗୁଡ଼ିକ ଜଳସେଚନର ଅଭାବରୁ ମରୁଡ଼ିଗ୍ରସ୍ତ ହୋଇସାରିଛି। ଅନ୍ୟପକ୍ଷରେ ଗତକାଲି କଳାହାଣ୍ଡିରେ ପୁଣି 20,000 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଗତ ଦିନରେ ନବରଙ୍ଗପୁର ଜିଲ୍ଲାର ଯେଉଁ 5ଟି ଇରିଗେସନ ପ୍ରୋଜେକ୍ଟ କରିବା ପାଇଁ ପ୍ରସ୍ତାବ ଥିଲା, ସେଥିମଧ୍ୟରୁ ଅଙ୍ଗି ନଦୀ, ଭାସ୍କେଲ ନଦୀ ଏବଂ ତେଲ ନଦୀ 10 ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ପ୍ରସ୍ତାବ ଏଯାଏ ହୋଇପାରିଲା ନାହିଁ। ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ଇନ୍ଦ୍ରାବତୀ ପ୍ରୋଜେକ୍ଟର ଶୁଭାରମ୍ଭ ଦେଇଛନ୍ତି, ସେ ପ୍ରୋଜେକ୍ଟର ପ୍ରସ୍ତାବ ସମୟରେ ନବରଙ୍ଗପୁର ଜିଲ୍ଲା ପାଇଁ ଏହିସବୁ ଜଳସେଚନ ପ୍ରୋଜେକ୍ଟଗୁଡ଼ିକ ପ୍ରସ୍ତାବିତ ଥିଲା। କିନ୍ତୁ ସରକାରଙ୍କ ଅବହେଳା ଓ ଆନ୍ତରିକତା ଅଭାବ ସହ ଜିଲ୍ଲାର ନିର୍ବାଚିତ ପ୍ରତିନିଧିଙ୍କ ଇଚ୍ଛାଶକ୍ତି ଅଭାବରୁ ସେ ପ୍ରୋଜେକ୍ଟଗୁଡ଼ିକର କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ତେଣୁ ଯଥାଶୀଘ୍ର ଉକ୍ତ ପ୍ରୋଜେକ୍ଟଗୁଡ଼ିକର କାମ ଆରମ୍ଭ କରିବା ପାଇଁ ଜିଲ୍ଲା ବିଜେପି ପକ୍ଷରୁ ଦାବି କରାଯାଇଛି।
ତାଙ୍କର ଦାବିପତ୍ର ଯେଉଁଟା ଆସିଛି, ତ ସେ ଦାବିପତ୍ର ଉପରେ ମୁଁ ଏଠି ତାଙ୍କ ସାଙ୍ଗରେ ଡିସ୍କସନ୍ କଲି ଯେ ମୁଁ ଏଇଟାକୁ ବୁଝିଲା ପରେ ହିଁ କିଛି ଗୋଟେ ମୋର ପ୍ରସ୍ତାବ ରଖିପାରିବି। ଆକ୍ଚୁଆଲି ମୁଁ ଯେତେବେଳେ ଜାଣିଲି, ଆମେ ଡିସାଇଡ଼୍ କରିଥିଲୁ, ଦୁଇ ଦୁଇ ଥର ଆମେ ଡିସାଇଡ଼୍ କରିଥିଲୁ, ଯେଉଁଟାକି ଆମେ କୌଣସି ଗୋଟେ ଏମର୍ଜେନ୍ସି ଇଏରୁ ଆମେ ସେଇଟାକୁ କରିପାରିନଥିଲୁ। ସେଇଟା ନିଶ୍ଚୟ ଆମେ ହେନ୍ସଫୋର୍ଥ ଆମେ କରିବୁ। ଆଉ ଅନିମା ମିସ୍ତ୍ରୀ ବିଷୟ ମୁଁ ବୁଝିଲା ପରେ।
ଆମେ 4 ବର୍ଷ କାମ କଲୁ ହେଲ୍ପ ଡେସ୍କରେ ପାପଡ଼ା। ଆମେ ନିଯୁକ୍ତି ପାଇଥିଲୁ 19 ଜଣ ନବରଙ୍ଗପୁର ଜିଲ୍ଲାରେ। ଆମକୁ ବିନା କାରଣରେ 8 ଜଣକୁ କାଢ଼ିଛନ୍ତି ପାପଡ଼ାହାଣ୍ଡି ସିଏସ୍ସିରୁ, ଉମରକୋଟ 4 ଜଣ। 4 ବର୍ଷ କାମ କରୁଛୁ। ଫିର୍ କୋଭିଡ଼ରେ ଆମେ 3 ମାସ କାମ କରୁଛୁ ଲାଷ୍ଟ। ହେଲେ ଆମେ ବାରମ୍ବାର ଦ୍ୱାରସ୍ଥ ହେଲୁ ସିଡିଏମ୍ ଆଉ ଆମର କଲେକ୍ଟର ସାର୍ ପାଖରେ ଦ୍ୱାରସ୍ଥ ହେଲୁ। ଆମର କଥା କେସ୍ ଶୁଣିବାର କିଛି ନାହିଁ। ସେଟା ପାଇଁ ଆମେ ବାଧ୍ୟତା ହେଇକରି ଏଇ ଅନଶନରେ ବସିବାକୁ ପଡ଼ିଲା।
ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. ରାଜ୍ୟରେ ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରମଣ କିମ୍ବା ଧମକଚମକ ଦେବା ଘଟଣା ବଢ଼ିବାରେ ଲାଗିଛି। ସାମ୍ବାଦିକମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବାରମ୍ବାର ରାଜ୍ୟରେ କେଉଁଠି ନା କେଉଁଠି ଏ ଘଟଣା ସମ୍ପର୍କରେ ଶୁଣିବାକୁ ମିଳୁଛି। ସ୍ଥାନୀୟ ସାମ୍ବାଦିକ ସଂଘ ପକ୍ଷରୁ ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ ଏ ଘଟଣା ହ୍ରାସ ପାଇବା ପରିବର୍ତ୍ତେ ବଢ଼ି ଚାଲିଛି। ତେବେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରେ ଏକ ନ୍ୟୁଜ୍ ଚ୍ୟାନେଲର ଜଣେ ପ୍ରତିନିଧି ବିକ୍ରମ କେଶରୀ ସାହୁଙ୍କୁ ଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ବିଜୟ କୁମାର ଜେନା ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଉକ୍ତ ଘଟଣାକୁ କଡ଼ାକଡ଼ି ଭାବେ ନିନ୍ଦା କରିବା ସହ ଟାଙ୍ଗୀ ଥାନାରେ ଏ ବାବଦରେ ଆଜି ଏକ ଏତଲା ଦେଇଛନ୍ତି। ଏ ଘଟଣାରେ ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ପୋଲିସ ନିକଟରେ ଦାବି କରିଛନ୍ତି ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ।
ଗତକାଲି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ଚାଷୀ ସମାବେଶ ହେଉଥିଲା, ଚାଷୀ ଆନ୍ଦୋଳନ ଚାଲିଥିଲା। ମୁଁ ଯାଇଥିଲି ଚାଷୀ ସମାବେଶ ଏଇ ଆନ୍ଦୋଳନର ଖବର ସଂଗ୍ରହ କରିବା ପାଇଁ। ଖବର ସଂଗ୍ରହ କରିକି ମୁଁ ଫେରୁଥିବା ବେଳେ ବିଜୟ କୁମାର ଜେନା, ଯିଏକି ଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ଅଛନ୍ତି, ମୋତେ ଦୁର୍ବ୍ୟବହାର କଲେ, ଜୀବନରେ ମାରିଦେବାକୁ ଧମକ ଦେଲେ, କହିଲେ ଚାବି ପକେଇକି ବାଡ଼େଇବି, ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବି।
ଯିଏ ଆମର ଟାଙ୍ଗୀ ବ୍ଲକର ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ବିକ୍ରମ କେଶରୀ ସାହୁ, ଅର୍ଗସରେ କାମ କରୁଛନ୍ତି। ଗତକାଲି ସେ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟକୁ କୌଣସି ଖବର ସଂଗ୍ରହ କରି ଯାଇଥିଲା ବେଳେ ଟାଙ୍ଗୀ ବ୍ଲକ ଯେ ଅଧ୍ୟକ୍ଷ ଅଛନ୍ତି ବିଜୟ କୁମାର ଜେନା, ଧମକ ଚମକ ଦାଦା ଅଶାଳୀନ ଭାଷାରେ ଗାଳିଗୁଲଜ କରନ୍ତି। ଏଥିପାଇଁ ମୁଁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଏହି କାମକୁ, ବିଜୟ କୁମାର ଜେନାଙ୍କର ଏ ଯେଉଁ କାର୍ଯ୍ୟ କରିଛନ୍ତି, ମୁଁ ତାକୁ ଦୃଢ଼ ନିନ୍ଦା କରିବା ସହ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ମୋର ଦାବି ଜଣାଉଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆସନ୍ତାକାଲି ଟିକାକରଣ ପାଇଁ ପ୍ରସ୍ତୁତ ହୋଇଛି ଭାରତ। ପ୍ରଧାନମନ୍ତ୍ରୀ କରିବେ ଟିକାକରଣର ଶୁଭାରମ୍ଭ। ରାଜ୍ୟର 5ଟି ମହାନଗର ନିଗମ ସହିତ ସବୁ ଜିଲ୍ଲାରେ ସରିଛି ଟିକାକରଣ ପ୍ରସ୍ତୁତି। ଭୁବନେଶ୍ୱରର 6ଟି ଟିକାକରଣ କେନ୍ଦ୍ରରେ ଦିଆଯିବ କୋଭାକ୍ସିନ୍ ଟିକା। ଭାରତର ପ୍ରଥମ ସ୍ୱଦେଶୀ ମେସିନ୍ ପିସ୍ତଲ ନିର୍ମାଣ କଲେ ଡିଆରଡିଓ ଏବଂ ସେନା, ସଫା ହେବେ ଆତଙ୍କବାଦୀ। ଟ୍ରକ୍ ଧକ୍କାରେ ଯୁବକ ଗୁରୁତର। ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ଉସ୍କେଇଖୋଲ ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରଟି ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଯୁବକଙ୍କୁ ପଛପଟୁ ଧକ୍କା ଦେଲା କାର୍। ଭୂକମ୍ପରେ ଥରି ଉଠିଲା ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପପୁଞ୍ଜ। 7 ସେକେଣ୍ଡର ଭୂକମ୍ପ ଝଟକାରେ 7 ମୃତ, ବ୍ୟାପକ କ୍ଷୟକ୍ଷତି। ସ୍ୱାଧୀନତାର ଅନେକ ବର୍ଷ ପରେ ବି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗଲ୍ଲାଗୁଡ଼ି ଗ୍ରାମର ଲୋକେ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 20ଟି ଆଦିବାସୀ ପରିବାର। ଚୁଆ ଓ ନାଳ ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଥିବା କହିଲେ ଗ୍ରାମବାସୀ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି।
ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।